ଆପଣଙ୍କ ଅଞ୍ଚଳର ଆପଣଙ୍କ ଖବର, ନୀଳଚକ୍ର ଲାଇଭ୍।
ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ସମ୍ମିଳନୀ କକ୍ଷଠାରେ ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେ ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଲୋଚନାର ବିଷୟବସ୍ତୁ ରହିଥିଲା ଗଣତନ୍ତ୍ରରେ ଗଣମାଧ୍ୟମ ମୂଲ୍ୟବୋଧ ଓ କର୍ତ୍ତବ୍ୟ ଉପରେ ଆଲୋଚନା ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ ବର୍ତ୍ତମାନ ଗଣତନ୍ତ୍ରକୁ ବଞ୍ଚାଇ ରଖିବା ପାଇଁ ସବୁ କ୍ଷେତ୍ରରେ ଉଦ୍ୟମ ହେବା ଆବଶ୍ୟକ ବୋଲି କହିଥିଲେ। ଗଣମାଧ୍ୟମ ନିଜେ କର୍ତ୍ତବ୍ୟକୁ ସଠିକ ସମ୍ପାଦନ କରିବା ସହିତ ମୂଲ୍ୟବୋଧକୁ ବୁଝିବା ଆବଶ୍ୟକ ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗଦେଇ ଗଣମାଧ୍ୟମ ସର୍ବଦା ତଥ୍ୟ ଭିତ୍ତିକ ଖବର ପ୍ରସାରଣ କରିବା ପାଇଁ କହିଥିଲେ। ସ୍ୱତନ୍ତ୍ର ଅତିଥି ଭାବରେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ ଯୋଗଦେଇ ସ୍ୱାର୍ଥକୁ ତ୍ୟାଗ କରି ଗଣମାଧ୍ୟମ ନିଜ କର୍ତ୍ତବ୍ୟ ସମ୍ପାଦନ କରିବା ଆବଶ୍ୟକ ବୋଲି କହିଥିଲେ। ଏଥିସହିତ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ବହୁ ବୁଦ୍ଧିଜୀବୀ, ବିଭିନ୍ନ ସଂଗଠନ ଓ ବହୁ ସାମ୍ବାଦିକ ଆଲୋଚନାରେ ଭାଗ ନେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଆଲୋଚନାର ବିଷୟକୁ ନେଇ ଅତିଥିମାନେ ପୂର୍ବରୁ ଗଣମାଧ୍ୟମର ଭୂମିକା ଓ ବର୍ତ୍ତମାନର ଗଣମାଧ୍ୟମର ଭୂମିକା, ଗଣତନ୍ତ୍ରରେ ଏହାର ମୂଲ୍ୟବୋଧ ଓ କର୍ତ୍ତବ୍ୟରେ କିଛି ପରିବର୍ତ୍ତନ ହୋଇନାହିଁ, କିନ୍ତୁ ସମୟ ସହିତ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଅଧିକ ପ୍ରଚାର ଓ ପ୍ରସାର ବଢ଼ିଛି, କିନ୍ତୁ ଛପା ଓ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତି ଆଜି ବି ଲୋକଙ୍କର ବିଶ୍ୱାସଭାଜନ ଲୋକଙ୍କ ମଧ୍ୟରେ ରହିଛି ବୋଲି ମତପ୍ରକାଶ କରିଥିଲେ। ରାଜ୍ୟ ସାମ୍ବାଦିକ ସଂଘ ଗଞ୍ଜାମ ଜିଲ୍ଲା ଶାଖାର ଏଭଳି ଆୟୋଜନକୁ ପ୍ରଶଂସା କରିବା ସହିତ କେବଳ ଯେ ଆଜିର କାର୍ଯ୍ୟକ୍ରମ ଭଳି ଆଗକୁ ଏଭଳି ବହୁ କାର୍ଯ୍ୟ ସମ୍ପାଦନ କଲେ ଗଣତନ୍ତ୍ରର ପ୍ରକୃତ ମୂଲ୍ୟବୋଧ ଲୋକଙ୍କ ପାଖରେ ପହଞ୍ଚିବ ବୋଲି ଅତିଥି ଏବଂ ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ଏହି ଆଲୋଚନା ଚକ୍ରକୁ ରାଜ୍ୟ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁରଜିତ କୁମାର ପଣ୍ଡା ସଂଯୋଜନା କରିଥିବା ବେଳେ ଜିଲ୍ଲା ସଭାପତି ବିଶ୍ୱନାଥ ମାରଣା ଅଧ୍ୟକ୍ଷତା କରିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ଦିଗାମ୍ବର ମହାରଣା ପରିଚାଳନା କରିଥିଲେ। ଏଥିରେ ସଂଘର ସିଏଚ୍ ମନୋଜ ପାତ୍ର, ସୀମାଞ୍ଚଳ ସାହୁ, କୋଷାଧ୍ୟକ୍ଷ ନୀଳାଞ୍ଚଳ ସାହୁ, ବାବୁଲା ପାଣିଗ୍ରାହୀ, ରୂପକ ମହାନ୍ତି, ଗଦାଧର ଶୁକ୍ଳ, କପିଳ କୁମାର ପାଢ଼ୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଉପସଭାପତି ନିରାକାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Nilachakra live.
ଆଜିର ଏ ଯେଉଁ ଆଲୋଚନା ଚକ୍ର ହେଇଥିଲା, ସାମ୍ବାଦିକ ଭାଇମାନେ ଯେଉଁ କରିଥିଲେ ସେ ତରଫରୁ ସମସ୍ତେ କହିଛନ୍ତି, ମୁଁ ମଧ୍ୟ କହୁଛି ଯେ ସମୟୋପଯୋଗୀ ଟପିକ୍ ଏଇଟା ଥିଲା, ସମୟ ଉପଯୋଗୀ। ଏବଂ ଏ ପ୍ରକାର ଟପିକ୍ ବର୍ତ୍ତମାନ ଭାରତବର୍ଷର ଯଦି ଗଣତନ୍ତ୍ରର ଅବସ୍ଥା ଏବଂ ରାଜନୈତିକ ପିକ୍ଚର ଯଦି ଆମେ ଦେଖିବା, ତାହେଲେ ଏହା ନିହାତି ଆବଶ୍ୟକ ଥିଲା ଏ ଟପିକ୍। ଏବଂ ସାମ୍ବାଦିକ ଭାଇମାନେ ଆଜି ଦାଟୁ ବ୍ରହ୍ମପୁରରେ, ଗଞ୍ଜାମ ଜିଲ୍ଲା ଶାଖା ଯେଉଁ ଆଜି ବ୍ରହ୍ମପୁରରେ ଏ କଥାଟାକୁ ଆରମ୍ଭ କରିଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ସାଧୁବାଦ ଜଣାଉଛି। ଏବଂ ମୁଁ ମଧ୍ୟ ସେମାନଙ୍କୁ କହିଛି ଯେ ଏଇଟା ଆରମ୍ଭ ଓ ଶେଷ ନ ହୋଇଯାଉ, ଏ କଣ୍ଟିନ୍ୟୁ କରୁ, କାରଣ ବର୍ତ୍ତମାନ ପରିସ୍ଥିତିରେ ଆର ଗୁରୁତ୍ୱ ବହୁତ ରହିଛି, ଯେଉଁଟାକି ଆଗାମୀ ସମୟରେ ଭାରତର ଗଣତନ୍ତ୍ର ପାଇଁ ଏବଂ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଏହିଭଳି ଆଲୋଚନା ବହୁତ ସହାୟକ ହେବ।
ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେବି। ଆଜି ଏକ ସୁନ୍ଦର ଟପିକ୍ ଉପରେ ଆଲୋଚନା ଚକ୍ର କରିଛନ୍ତି ଏବଂ ସେଥିରେ ଆମମାନଙ୍କୁ ଅଂଶଗ୍ରହଣ କରିବାର ଭାଗ ନେଇଥିବା ଭାଗ ନେବା ପାଇଁ ଦେଇଛନ୍ତି। ସେଥିପାଇଁ ଆମର ବ୍ରହ୍ମପୁର ସାମ୍ବାଦିକ ସଂଘ ଏବଂ SOG SCUG ଏ ଆମର ଗଞ୍ଜାମ ଜିଲ୍ଲା ସାମ୍ବାଦିକ ଶାଖା ତରଫରୁ ଯେଉଁ ଆୟୋଜନ ଆଲୋଚନା ଚକ୍ର କରାଯାଇଥିଲା, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଅତି ସୁନ୍ଦର ଟପିକ୍ ରଖିଥିଲେ ଏବଂ ସମସ୍ତଙ୍କୁ ଭାଗ ନେବାର ସୁଯୋଗ ଦେଇଥିଲେ। ଏଇଥିରେ ନିଶ୍ଚିତ ଭାବେ ସାମ୍ବାଦିକମାନେ କିଛି ଶିଖିବେ ଏବଂ ଜାଣିବେ ମଧ୍ୟ ଏବଂ ସଚେତନ ବି ହେବେ। ତେଣୁ ଆଗାମୀ ଦିନରେ ଏଇଭଳି ଆଲୋଚନା ଚକ୍ର ରାଜ୍ୟସ୍ତରୀୟ ହେଉ, ଏ କଥା ମୁଁ ଚାହୁଁଛି। ଏବଂ ମୋର ସାମ୍ବାଦିକ ଭାଇମାନଙ୍କୁ ବ୍ରହ୍ମପୁରର ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସେମାନେ ଏଇଭଳି ଆଲୋଚନା ଚକ୍ର କରିଥିଲେ।
ଆଜି ବହୁତ ଦିନ ପରେ ଖୁସି ଲାଗିଲା, ସାମ୍ବାଦିକ ଭାଇମାନେ ଗୋଟେ ଏତେ ସୁନ୍ଦର ଟପିକ୍କୁ ନେଇକି ମାନେ ସେମିନାର କରିଛନ୍ତି ଯେ ବର୍ତ୍ତମାନ ସମୟ ଏବଂ ତା'ର ସାମ୍ବାଦିକମାନଙ୍କର କର୍ତ୍ତବ୍ୟ। ନିହାତି ଭାବେ ସମୟ ଉପଯୋଗୀ ହେବା ଦରକାର, କିନ୍ତୁ ତଥାପି ବି ଯେହେତୁ ସାମ୍ବାଦିକମାନେ ବା ସମ୍ବାଦ ସମ୍ବିଧାନର ଚତୁର୍ଥ ସ୍ତମ୍ଭ, ସେ ନିଶ୍ଚୟ ନିଜ ସମ୍ମାନକୁ ବା ନିଜ ଜାଗାକୁ ଠିକ୍ ରଖିବାର ଆବଶ୍ୟକତା ଅଛି, କାହିଁକି ନା ଦେଶ ତା ଉପରେ ମଧ୍ୟ ନିର୍ଭରଶୀଳ। ଆଉ ବର୍ତ୍ତମାନ ସମୟରେ ଆପଣମାନେ ମଧ୍ୟ ଦେଖୁଥିବେ ଯେ କୌଣସି ଗୋଟେ ପରିସ୍ଥିତିରେ ସାମ୍ବାଦିକମାନଙ୍କର ସତ୍ୟତା ଠାରୁ ଦୂରକୁ ନେଉଛନ୍ତି, ତାହା ପ୍ରେସର ଉପର କୁହନ୍ତୁ କିମ୍ବା ନିଜସ୍ୱ ଇଚ୍ଛା କୁହନ୍ତୁ, ତାକୁ ଆମେ ପରିହାର କରିବା କଥା ବୋଲି ମୁଁ ଆଶା କରେ। କିନ୍ତୁ ତଥାପି ଆଜିର ଏଇ ଯେଉଁ ଟପିକ୍ ଆପଣମାନେ କରିଛନ୍ତି, ଅତ୍ୟନ୍ତ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ଏବଂ ଏହାକୁ ୟଙ୍ଗ ଜର୍ଣ୍ଣାଲିଷ୍ଟ ମାନଙ୍କୁ ମଧ୍ୟ ସାମିଲ କରନ୍ତୁ ଏବଂ ମୂଳରୁ ସେମାନଙ୍କୁ ତିଆରି କରନ୍ତୁ। ଆପଣମାନେ ହେଲେ ସେମାନଙ୍କର ତିଆରି କରିବା, ଆପଣମାନେ ହିଁ ତିଆରି କରିପାରିବେ ଗୋଟେ ସମାଜକୁ ଭଲ ସାମ୍ବାଦିକମାନଙ୍କୁ ଆପଣ ଉପହାର ଦେଇପାରିବେ, ଯାହାକି ଆମକୁ ଆଗକୁ ଯିବାକୁ ସୁବିଧା ହେବ। ଗଠନମୂଳକ ଭାବେ ଗୋଟେ ମଜବୁତ ଦେଶ ଭାବେ ବା ରାଜ୍ୟ ଭାବେ ଯଦି ଯିବାକୁ ଅଛି ଆମକୁ, ତେବେ ନିଶ୍ଚୟ ଉଚ୍ଚସ୍ତରର ସାମ୍ବାଦିକମାନଙ୍କର ଆବଶ୍ୟକତା ଅଛି।